ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଚାନ୍ଦିପୁରର ଆଇଟିଆରରୁ 3 ମାସ ବନ୍ଦ ରହିବ ମିଜାଇଲ ପରୀକ୍ଷଣ। ନଭେମ୍ବରରୁ ମାର୍ଚ୍ଚ ମଧ୍ୟରେ ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ଓଡ଼ିଶା ଉପକୂଳକୁ ଆସିଥାନ୍ତି। ଜାନୁଆରୀରୁ ମେ ଯାଏ ଅଣ୍ଡାଦାନ ପ୍ରକ୍ରିୟା ଜୋରଦାର ହୋଇଥାଏ। ବିଲୁପ୍ତ ପ୍ରାୟ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଜଙ୍ଗଲ ବିଭାଗ ଅନେକ ପ୍ରତିଷେଧକ ପଦକ୍ଷେପ ନେଇଛନ୍ତି। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଲିଭ ରିଡଲେ କଇଁଛ ପ୍ରଜନନ ପାଇଁ ସର୍ବୋତ୍କୃଷ୍ଟ ସ୍ଥାନ ହୋଇଥିବା ବେଳେ କେନ୍ଦ୍ରାପଡ଼ାର ଗହୀରମଥା ସବୁଠୁ ନିରାପଦ ସ୍ଥାନ। ଲକ୍ଷ ଲକ୍ଷ ଅଲିଭ ରିଡଲେ କଇଁଛ ସେମାନଙ୍କ ବଂଶବୃଦ୍ଧି ପାଇଁ ଓଡ଼ିଶା ଉପକୂଳକୁ ବାଛିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ବାଲେଶ୍ୱରରୁ କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ ଯାଏଁ ସମୁଦ୍ର କୂଳରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମତ୍ସ୍ୟଜୀବୀମାନଙ୍କୁ ମାଛ ଧରା ପାଇଁ ବାରଣ କରାଯାଇଥିବା ବେଳେ ସେମାନଙ୍କ ଜୀବନ ଜୀବିକା ପାଇଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରେ ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜରେ ଲାଇଟ୍ ଏବଂ ସାଉଣ୍ଡ କମ୍ କରିବାକୁ ମିଜାଇଲ ଟେଷ୍ଟ ଜାନୁଆରୀରୁ ମାର୍ଚ୍ଚ ଯାଏଁ ବନ୍ଦ ରଖିବାକୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ଜଙ୍ଗଲ ବିଭାଗ ପକ୍ଷରୁ ସତର୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା ସହ ସମୁଦ୍ର କୂଳରେ ଲୋକଙ୍କ ଅଯଥା ଚଳପ୍ରଚଳ ଉପରେ ରୋକ ଲଗାଯାଇଛି। ଅଲିଭ ରିଡଲେଙ୍କ ସଂଖ୍ୟା ଦିନକୁ ଦିନ କମୁଥିବା ବେଳେ ଓଡ଼ିଶା ଉପକୂଳରେ ଏମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଆସି ଅଣ୍ଡାଦାନ କରିଥାନ୍ତି। ଏମାନଙ୍କ ସୁରକ୍ଷା ପାଇଁ ସରକାରଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପରିବେଶବିତ୍।
ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ନିର୍ଦ୍ଦିଷ୍ଟ ଭାବରେ ଗହୀରମଥା ଅଞ୍ଚଳରେ ଅଲିଭ ରିଡଲେ ସମୁଦ୍ର କଇଁଛମାନଙ୍କର ପ୍ରଜନନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ବହୁ ସଂଖ୍ୟାରେ ଭିତରକନିକା ଅଞ୍ଚଳ ହେଉ ବା ଦେବୀ ମୁହାଣ, ଋଷିକୁଲିଆ ମୁହାଣ, ଏସବୁ ସ୍ଥାନମାନଙ୍କୁ ବହୁ ଦୂର ଦୂରାନ୍ତରୁ, ହଜାର ହଜାର କିଲୋମିଟର ଦୂରରୁ ଅଲିଭ ରିଡଲେ କଇଁଛମାନେ ଆସିଥାନ୍ତି ଏବଂ ଉପକୂଳ ବାଲୁକା ଶଯ୍ୟାରେ ସେମାନେ ଅଣ୍ଡାଦାନ କରନ୍ତି। ଏବଂ ଏହି ପ୍ରକ୍ରିୟାରେ ଏ ଯେଉଁ ଜୀବ ଆର ସଂଖ୍ୟା ପୃଥିବୀରେ ହ୍ରାସ ପାଇ ପାଇ ଚାଲିଛି, ଯେଉଁଥିପାଇଁ ଆକୁ ଏଣ୍ଡେଞ୍ଜର୍ଡ ସ୍ପେସିସ୍, କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବଜାତି, ଆକୁ ସୁରକ୍ଷା ଏକାନ୍ତ ଆବଶ୍ୟକ। ସେହି ପରିପ୍ରେକ୍ଷୀରେ ଅନେକ ଗୁଡ଼ିଏ ପଦକ୍ଷେପ ସରକାରଙ୍କ ଦ୍ୱାରା ଗ୍ରହଣ କରାଯାଇଛି, ଯେଭଳିକି ସେମାନଙ୍କ ଆସିବାରେ କୌଣସି ସୁରକ୍ଷା ଜନିତ ଅଭାବ ନ ହୁଏ ଏବଂ ଲୋକମାନେ ସଚେତନ ହୁଅନ୍ତୁ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ। ଚାନ୍ଦିପୁରରେ ଆଇଟିଆର୍ ଅଛି, ସେଠୁ ଯେଉଁ ମିସାଇଲ କ୍ଷେପଣ କାର୍ଯ୍ୟକ୍ରମ ହେଇଥାଏ, ଆମେ ଜାଣିବା ଦରକାର ଗହୀରମଥା ନିକଟରେ ସମୁଦ୍ରରେ ଡକ୍ଟର କାଲାମ ଦ୍ୱୀପ ରହିଛି, ହ୍ୱିଲର ଦ୍ୱୀପ ରହିଛି, ଯେଉଁଠି ଏ ମିସାଇଲ କାର୍ଯ୍ୟକ୍ରମକୁ ରୂପାନ୍ତରିତ କରାଯାଇଥାଏ। କିନ୍ତୁ ସେଠି ଯେତେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କର ଯିବା ଆସିବା କରାଯାଉଛି, ଯେତେବେଳେ ଉତ୍କ୍ଷେପଣ କାର୍ଯ୍ୟ ହେଉଛି, ଏସବୁ ସମୟରେ ନିଶ୍ଚିତ ଭାବରେ ନକାରାତ୍ମକ ପ୍ରଭାବ ପଡ଼ିବ। ଯେଉଁ କଇଁଛମାନେ ସମୁଦ୍ର କୂଳକୁ ଆସୁଛନ୍ତି, ଉଜ୍ଜଳ ଆଲୋକ ହେଲେ ସେମାନେ ପଥଭ୍ରଷ୍ଟ ହେବେ, ଦିଗ ଜାଣିପାରିବେ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ଅଣ୍ଡାରୁ ପିଲାମାନେ ଫୁଟିକି ବାହାରିବେ ସମୁଦ୍ର ଜଳକୁ ଯିବାକୁ, ଯଦି ସେଇ ସମୟରେ ଉଜ୍ଜଳ ଆଲୋକ ପଡ଼େ, ସେମାନେ ମଧ୍ୟ ଦିଗଭ୍ରଷ୍ଟ ହେବେ। ଏଭଳି ବିଭିନ୍ନ ଭାବରେ ସେମାନଙ୍କ ଉପରେ କ୍ଷତିକାରକ ପ୍ରଭାବ ବିସ୍ତାର ହେବ। ତାକୁ ଦୃଷ୍ଟିରେ ରଖି ସରକାର ଡିଆର୍ଡିଓ କର୍ତ୍ତୃପକ୍ଷଙ୍କୁ ରିକ୍ୱେଷ୍ଟ କରିଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ 3 ମାସ ପାଇଁ ଆଗାମୀ ଦିନରେ ଏ ପରୀକ୍ଷଣ କାର୍ଯ୍ୟକ୍ରମ ବନ୍ଦ ରହିବ।